ଆସିଲା ନଗଦ 40 ଲକ୍ଷ। ବ୍ୟାଗରୁ ବାହାରିଲା ବିଡ଼ା ବିଡ଼ା ନୋଟ୍। ରେଲୱେ ଷ୍ଟେସନରେ ହଠାତ୍ ଘେରିଗଲା ପୋଲିସ। ପୁଳାପୁଳା ଟଙ୍କା ଦେଖି ପୋଲିସ କାବା। କଳାହାଣ୍ଡିର କେସିଙ୍ଗା ରେଲୱେ ଷ୍ଟେସନର ଏହି ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ଏ ଯୁବକ ଧରିଥିବା ବ୍ୟାଗ ଭିତରୁ ବାହାରିଛି ବିଡ଼ା ବିଡ଼ା 500 ଟଙ୍କିଆ ବଣ୍ଡଲ, ଯାହାର ପରିମାଣ 40 ଲକ୍ଷ ଟଙ୍କା। କିନ୍ତୁ ଏତେ ନଗଦ ଟଙ୍କା ଧରି ରେଲୱେ ଷ୍ଟେସନରେ କ'ଣ କରୁଥିଲେ ଯୁବକ? କାହା ପାଖରୁ ଆଣିଥିଲେ, କାହା ପାଖକୁ ନେଉଥିଲେ? ଇଏ କଳା ଟଙ୍କା ନୁହେଁ ତ? ଅଟକ ଯୁବକ ଜଣକ ପଶ୍ଚିମବଙ୍ଗର ମୂଳ ବାସିନ୍ଦା ହୋଇଥିବାରୁ ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ଯାଉଥିଲା କି ଟଙ୍କା? ଏମିତି ଅନେକ ପ୍ରଶ୍ନ ଏବେ ଉଠୁଥିବା ବେଳେ କିନ୍ତୁ ଅଟକ ଯୁବକ ପ୍ରଭାତ ସାମୁଏଲ କହିଛନ୍ତି, ସେ କେସିଙ୍ଗାର ସୁନା ବ୍ୟବସାୟୀ ଅଜୟ ସୋନିଙ୍କ ପାଖରୁ ଟଙ୍କା ନେଇ ରାୟପୁର ଯାଉଥିଲେ।
पैसा था, नोट था।
कितना पैसा था?
40 लाख।
40 लाख।
जी।
किस काम के लिए?
सेठ जी ने दिया, शादी के लिए भेज रहा था तो मैं लेके जा रहा था।
कौन सेठ?
मेरा सेठ है अजय सोनी।
कहाँ से है?
केसिंगा में उसका शॉप है। शोरूम है।
हाँ, किधर ले जाना था केस को?
क्या सर?
केस को किधर ले जा रहा था?
रायपुर लेके जा रहा था।
ଏବେ ବି ଯୁବକଙ୍କୁ ପୋଲିସ ଅଟକ ରଖିଛି। ଟିଟିଲାଗଡ଼ ରେଲୱେ ଥାନାକୁ ସୁନା ବ୍ୟବସାୟୀ ଅଜୟ ସୋନିଙ୍କୁ ଡାକି ପୋଲିସ ଜେରା କରୁଛି। ଆଉ ଜବତ ନଗଦ ଟଙ୍କା ସମ୍ପର୍କରେ ଅଧିକ ତଦନ୍ତ ପାଇଁ ଟିଟିଲାଗଡ଼ରେ ପହଞ୍ଚିଛନ୍ତି ସମ୍ବଲପୁର ଆୟକର ବିଭାଗର 3 ଜଣିଆ ଟିମ୍। ହେଲେ ଘଟଣା ସମ୍ପର୍କରେ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ପୋଲିସ କିମ୍ବା ଆୟକର ବିଭାଗର ଅଧିକାରୀ। ବାର ବାର ଟିଟିଲାଗଡ଼ ଓ କେସିଙ୍ଗା ରେଲୱେ ଷ୍ଟେସନରେ ନଗଦ ଟଙ୍କା ଜବତ ହେଉଥିବାରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସାଧାରଣ ଲୋକେ।
40 ଲକ୍ଷ ଟଙ୍କା କେନ ଯାଇଥିଲା?
40 ଲକ୍ଷ କେନ୍ ଯାଇଥିଲା? ଆପଣ ପଠାଉଥିଲେ ବୋଲି ଅଭିଯୋଗ ଆସୁଛି, କେନ୍ ଯାଇଥିଲା?
40 ଲକ୍ଷ କେନ 40 ଲକ୍ଷ ଟଙ୍କା କେନ?
ଏଇଟା ବି ଆଜିର କଥା ନାହିଁ, ସେ ଆଗରୁ ବି ଥରେ ଏନ୍ତା ଛାଡ଼ିଲେ 40 ଲାଖ ଟଙ୍କା ମାନେ ଜପ୍ତି ହେଇছে, ଆମେ ଜାଣିଛେ। ଆଉ ଏଇ ଯେନ୍ ଲୋକଟା ଯେନ୍ଟା ଟ୍ରାନ୍ସପୋର୍ଟେସନ୍ ଯେ 40 ଲାକ୍ସ ବୋଲି ଯେନ୍ କଥା ଉଠିଛେ, ଆମେ ଶୁଣିବା ପାଉଛୁ ସେ କାଣା that man is from West Bengal ଶୁଣିବା ପାଉଛୁ ଆମେ। ବାକି that is investigation, ସେ RPF ହିଁ ତାକୁ ଯିଏ ଇଏ କରିଛନ୍ତି, ତାମାନେ ଡିଟେନ୍ କରିছে, ସେ କହିପାରିବେ। ବଟ୍ କଥା ରହିଲା ଯେ ସୋର୍ସଟା ପ୍ରପରଲି ଆଇଡେଣ୍ଟିଫାଏ ହେବା ଜରୁରୀ ଅଛି।
କେସିଙ୍ଗା ଷ୍ଟେସନରେ କଳା ଟଙ୍କା, ଅଟକ ବଙ୍ଗୀୟ ଯୁବକ, ସନ୍ଦେହରେ ସୁନା ବ୍ୟବସାୟୀ। ବ୍ଲାକ୍ ମନି ନା ହାୱଲା? 40 ଲକ୍ଷର ଚେର ଖୋଜୁଛି ଆୟକର। ଟିଟଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, OTV।